ପାପ କରିଅଛି। ପାପ କରିଅଛି ଜିତିବୁ ଜୀବନେ, ସବୁ ପାପ କ୍ଷମା କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ପୁଣି ମୋ ବ୍ଲଗ୍ରେ ନୂଆ ଭିଡ଼ିଓ। ଆଜି ଚାଲନ୍ତୁ ଦେଖିବା, ଆଜି ଗୋଟେ ନବବଧୂ ପ୍ରଥମ ଶ୍ରାଦ୍ଧବାର୍ଷିକ ପୁତ୍ରବଧୂଙ୍କର। ଚାଲନ୍ତୁ ଦେଖିବା ଅଣ୍ଢେଇ ସାହିରେ। ଆଉ ମୋତେ ନିମନ୍ତ୍ରଣ ବି କରିଥିଲେ, ପର୍ସନାଲ ନିମନ୍ତ୍ରଣ କରିଛନ୍ତି। ହାଇ କରିଦିଅ, ମୋ ଚ୍ୟାନେଲ୍ ହାଇ କରିଦିଅ ଆଜ୍ଞା। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ବାନ୍ଧିବା ଚାଲନ୍ତୁ। ଆଜି ଚାଲନ୍ତୁ ଦେଖିବା ଭଲ ନିଆରା ଭୋଜି। ବହୁତ ଆଡ଼ମ୍ବର, ସବୁ ଏରିଆରେ ଲଗା ହେଇଛି, ବ୍ୟାନର ଲାଗିଛି, ଫ୍ଲାସ୍ ମରା ହେଇଛି ସବୁ ଏରିଆରେ। ଚାଲନ୍ତୁ ଦେଖିବା ନବବଧୂଙ୍କୁ। ଆଉ ଭଜନ ସନ୍ଧ୍ୟା ବି ହେଉଛି, ଭଜନ ସନ୍ଧ୍ୟା ଦେଖିବା, ଉପଭୋଗ କରିବା, ଭୋଜି ଖାଇବା। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ସବୁବେଳେ କେବଳ ଜଞ୍ଜାଳ ଆଜ୍ଞା। ଜଞ୍ଜାଳରେ ଏ ସମୟଟା କେତେବେଳେ ଚାଲି ଯାଉଛି, ସେତେବେଳେ ଆମେ ଜାଣିପାରୁନାହାନ୍ତି। ଆଉ ଯେତେବେଳେ ସମୟ ଚାଲି, ସେତେବେଳେ ଚିନ୍ତା କରୁଛନ୍ତି, ମୋ ଜୀବନରେ ମୁଁ ଅନେକ ମୁଁ ଭାବୁଛି କ'ଣ କରିବି। ତେଣୁ ବୟସ ସରିଯାଉଛି, ମୃତ୍ୟୁର ସମୟ ନିକଟ ହେଇ ଆସୁଛି। ଏବେଠାରୁ ଆମ ଜଗନ୍ନାଥଙ୍କୁ ଭଜନ କରିବାକୁ ଆରମ୍ଭ କରିଦିଅନ୍ତୁ ଆଜ୍ଞା। ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ବିନା ଏଠି କିଛି ସତ୍ୟ ନାହିଁ। ଏଠି ଯେତେ ଧନ ଅର୍ଜନ କରିଥିଲେ ମଧ୍ୟ ଆଜ୍ଞା, ଆମେ ଯେତେବେଳେ ମରିଯିବା ନା, ଯଦି ଗୋଟେ ସୁନା ମୁଦିଟିଏ ପିନ୍ଧିଥିବା, ତାକୁ ମଧ୍ୟ ଓହ୍ଲେଇକି ରଖିଦେବେ। ଯଦି ଗଜଦନ୍ତ ପଲକ
ମହୋଦୟ ଆଉଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି ଶ୍ରାଦ୍ଧ ସମ୍ମାନ ଦେବାକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏମଏଲଏ ମହୋଦୟ ଆସୁଛନ୍ତି।
ସମସ୍ତେ ଜପ ବୟସଟା ସରିଯାଉଛି।
ଚାଲନ୍ତୁ ଦେଖିବା ଆମ ଏମଏଲଏ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ। ଜୟ ଜଗନ୍ନାଥ।
ବୟସ
ବୟସ ସରୁଛି, ନିକଟ ହେଉଛି, ମରଣ କଥା ମୋର। ପାପ କରିଅଛି। ପାପ କରିଅଛି, ଜିତିବୁ ଜୀବନେ, ସବୁ ପାପ କ୍ଷମା କର।
ମାୟା ପ୍ରେମ ବନ୍ଧନରେ ପଡ଼ି ଲୋଭକୁ କରିଛି ଗଳାର। ମାୟା ପ୍ରେମ ବନ୍ଧନରେ ପଡ଼ି ଲୋଭକୁ କରିଛି ଗଳାର।
ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଦେଖ, ଆଇସ୍କ୍ରିମ୍ ଆଉ ପଛେ।
କେବେ କୋଉ ସମୟରେ ଏ ଦେହରୁ ପ୍ରାଣବାୟୁ ଉଡ଼ି
କୁହନା କୁହନା।
ଉପସ୍ଥିତି ନିଶ୍ଚିତ ଅଛି, କାରଣ ଆପଣମାନଙ୍କର ଭଲ ପାଇବା ଆୟୋଜନ ତାଙ୍କୁ ନିଶ୍ଚିତ ଟାଣି ଆଣିଥିବ ଏ ମାଟିକୁ, ଏ ଅଞ୍ଚଳକୁ। ଅନୁରୋଧ କରିବି, ସୁନ୍ଦର କଣ୍ଠଶିଳ୍ପୀ ନିରଞ୍ଜନ ଭାଇ। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ
ପ୍ରଥମ ଶ୍ରାଦ୍ଧ ବାର୍ଷିକ।
ସମସ୍ତେ ଗୁହାରି କରିବେ।
ଏ ଯୋଉ ପବିତ୍ର ଆତ୍ମା ମହାପ୍ରଭୁ ଶ୍ରୀଅଙ୍ଗରେ ଲୀନ ହେଇଯିବା ପାଇଁ ସେ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭାବର ଭଜନ।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି। ମୋ ନାମରେ ବିଜେ ହୁଅ ଜଗତ ନାଥ।
ଭକ୍ତ ମହାପ୍ରଭୁ, ମହାପ୍ରଭୁ, ଏ ଶେଷ ସମୟରେ ଥରେ ମାତ୍ର ମୋ ନାମରେ ଆପଣଙ୍କର ପାଦ।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ବିଜେ ହୁଅ, ମୋ ନାମରେ, ମୋ ନାମରେ ବିଜେ ହୁଅ ଜଗତ ନାଥ। ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ପାରିବି କାଟ ପ୍ରଭୁ। ମୁଁ ବିଜ୍ଞାନୀ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଦେହ ଧର୍ମ ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ। ଏଇ ଦେହ ଧର୍ମ ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ।
ମହାପ୍ରଭୁ ଜଗନ୍ନାଥ, ଭକ୍ତ କହୁଛି, ହେ ମହାପ୍ରଭୁ, ଯେତେବେଳେ ଆପଣଙ୍କ କାର୍ଯ୍ୟ ସରିଯିବ, ଆପଣ ଆଉ ଏକ ନୂତନ ନାମକ ଅବତୀର୍ଣ୍ଣ କରିବେ, ହେଲେ ସେତେବେଳେ ମୋର ଅବସ୍ଥା କଣ ଥିବ? ତେବେ
ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ, ମୋର ଏଇ ଶୂନ୍ୟ ନାବ ଭାସିଯିବ, ଭାଙ୍ଗିଯିବ। ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ, ମୋର ଏଇ ଶୂନ୍ୟ ନାବ ଭାସିଯିବ, ଭାଙ୍ଗିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଟି ଘଟ ମାଟିରେ ମିଶିଯିବ। ଇଏ ହେଉଛି ଦୁନିଆର ଖେଳ। ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ, ଯୋଉ।
ମାନେ ଅଭିନୟ କରୁଛନ୍ତି, ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ ଆଜି ଜଣେ ଭକ୍ତ କହୁଛି, ପ୍ରଭୁ, ମୁଁ ଦିନେ ଯାଇଥିଲି, ଭାବୁଥିଲି କିଛି ମାଗିବି ଆପଣଙ୍କୁ, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନଥିଲି ଯେ ମାଗିଲେ କିଛି ମିଳିବା ଅସମ୍ଭବ ହେଇଯାଏ। ଯଦି ମୋ କପାଳରେ ଯାହା ଲେଖା ଅଛି ତାହା ମୋତେ ଭୋଗ କରିବା ପାଇଁ ପଡ଼ିବ। ତେଣୁ ତଥାପି କାହିଁକି କେଜାଣି ତ ବଡ଼ ଦେଉଳରେ ଏତେ ଭିଡ଼ ଲାଗି ରହେ, କେତେ କେତେ ଭକ୍ତ ଆସନ୍ତି ସେମାନଙ୍କର ଦୁଃଖ ଜଣେଇବା ପାଇଁ। ଆଉ ସମସ୍ତଙ୍କ ଦୁଃଖକୁ ଶୁଣି ଶୁଣି, ସମସ୍ତଙ୍କ ଦୁଃଖକୁ ଶୁଣି ଶୁଣି ସତରେ ଯେମିତି ଆମ କାଳିଆ ସାଆନ୍ତ କଳା ଠାକୁର ସେମିତି ଅବାକ ହେଇକି ଚାହାନ୍ତି ଏବଂ ସମସ୍ତଙ୍କର ଦୁଃଖକୁ ବୁଝୁଥାନ୍ତି। ତେଣୁ ଜଣେ ଭକ୍ତ ଆଜି ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲା, ଚିନ୍ତା କଲା ମାଗିବ ବୋଲି, କିନ୍ତୁ ମାଗି ପାରିଲାନି। ଯା ଗୋଟେ ସୁନ୍ଦର ଗୀତ।
ଲକ୍ଜରୀ।
ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ସେଥିଲାଗି କିଛି ମାଗି ପାରିଲି, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ।
ଇନଭାଇଟ୍ କରିବାକୁ ଆଇଥିଲେ।
ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ସେଥିଲାଗି କିଛି ମାଗିଲି ନାହିଁ, ସେଥିଲାଗି କିଛି ମାଗିଲି ନାହିଁ, ମୁଁ ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ଭକ୍ତ ଜଣକ କହୁଛି, ହେ ପ୍ରଭୁ, ମୁଁ ରାତିରେ ଭାବିଲି ଯେ ମୁଁ ଏତେ ଦୁଃଖରେ ଅଛି, ଏତେ କଷ୍ଟରେ ଅଛି, ହେଲେ ମହାପ୍ରଭୁକୁ ଯାଉଛି ମାଗିବା ପାଇଁ, ହେଲେ ମାଗି ପାରୁନି, କିନ୍ତୁ କାଲି ମୁଁ ନିଶ୍ଚିତ ମାଗିବି ଆଉ ମହାପ୍ରଭୁକୁ କହିବି, ପ୍ରଭୁ, ମତେ ଧନ ରତ୍ନ ଦେଇଦିଅ, ମତେ ବଡ଼ଲୋକ କରିଦିଅ। ମାଗିବି, ନିଶ୍ଚିତ ମାଗିବି। ରାତିରେ ଭାବିଲି, କିନ୍ତୁ ସକାଳେ ଯେତେବେଳେ ତା ଚକା ଆଖିରେ ଆଖି ମୋର ମିଶିଗଲା, ସେତେବେଳେ କାହିଁକି କେଜାଣି ସେ ସବୁ ରାତି କଥା ମୁଁ ସବୁ ଭୁଲିଗଲି। ଆଉ ପୁଣି ଯୋଉ ଝୁଲି ଧରିବା କଥା, ସେଇ ଝୁଲି ଧରି ସେଇ ବଡ଼ ଦାଣ୍ଡରେ ବୁଲିଲି।
ମନ୍ଦିର ଗୋଟେ ଦେଖେଇଦେ। ଏଠି ଗୋଟେ ଫଟୋ ଅଛି, ଦେଖା, ଏଠି ଗୋଟେ ଫଟୋ ଅଛି। ଦି ସାଇଡ୍ ଫଟୋ ଆଉଛି ତ?
ହଁ, ପୁରା ଏକାଥରେ ହାଇଟ୍ କରିଦେଇଛି।
ଆଉଛି ତ ଫଟୋ ନା?
ହଁ, ସବୁ ହାଇଟ୍ ପୁରା ଅଛି।
ସିଆଡ଼େ ଟିକେ ବୁଲେଇ ଦେଖା।
ତେଣୁ ଚୈତନ୍ୟ ମହାପ୍ରଭୁ ଦୁଇ ହାତ ଟେକି କହିଲେ, ଜୟ କୃଷ୍ଣ ସୋଇ ଜଗନ୍ନାଥ, ଜୟ କୃଷ୍ଣ ସୋଇ ଜଗନ୍ନାଥ। ଯୋଉ କୃଷ୍ଣ ରୂପକୁ ଦର୍ଶନ କରିବା ପାଇଁ ଚାହୁଁ
ବନ୍ଦ କର।
ତୁମେ ତ ଶ୍ୟାମ ସୁନ୍ଦର ମଣିମା।
ଏଇଟା ହାଇଲାଇଟ୍ ଗୀତଟା।
ତୁମେ ତ ଲବଣୀ ଚର। ମଣିମା
ଏବେ ରୋଷେଇ ବସେଇ ମାଛ।
ତମେ ଶ୍ରୀ ଶ୍ୟାମ ସୁନ୍ଦର।
ଏଇଟା ହାଇଟ୍ କରିଦେବି।